ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ପତ୍ରଗଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଏହି ଭିଡ଼ିଓରେ ଜାଣିବା ଓଡ଼ିଆ ଯାତ୍ରାକୁ ନେଇ କିଛି ବଡ଼ ଖବର ବିଷୟରେ। ତେବେ ତା ପୂର୍ବରୁ ଆପଣମାନେ ଗୋଟେ ଛୋଟିଆ ଅନୁରୋଧ, ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଚାଲନ୍ତୁ, ବର୍ତ୍ତମାନ ନଜର ପକାଇବା ସେଇ ଯାତ୍ରାର ବଡ଼ ଖବର ଉପରେ। ଦର୍ଶକ ବନ୍ଧୁ, ପାଖେଇ ଆସୁଛି ଯାତ୍ରାର ନବବର୍ଷ। ଏଇ 2023-24 ଯାତ୍ରା ବର୍ଷରେ ଆପଣମାନେ ନୀରଜ ସ୍ୱାଇଁଙ୍କୁ ଦେଖିବାକୁ ପାଇବେ ଓମ୍ ଶ୍ରୀ ବାଘା ଯତୀନ ଲୋକନାଟ୍ୟରେ। ଓମ୍ ଶ୍ରୀ ବାଘା ଯତୀନ ଲୋକନାଟ୍ୟରେ ଆପଣମାନେ 2023-24 ଯାତ୍ରା ବର୍ଷରେ ଦେଖିବାକୁ ପାଇବେ ଓଡ଼ିଆ ଯାତ୍ରା ଜଗତର ବରିଷ୍ଠ ଅଭିନେତା ନୀରଜ ସ୍ୱାଇଁଙ୍କୁ। ସେହିପରି ଓଡ଼ିଆ ଯାତ୍ରା ଜଗତର ବରିଷ୍ଠ ଅଭିନେତା କୈଳାସ ବେହେରାଙ୍କୁ ଆପଣମାନେ 2023-24 ଯାତ୍ରା ବର୍ଷରେ ଦେଖିବାକୁ ପାଇବେ ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟରେ। ଓଡ଼ିଆ ଯାତ୍ରା ଜଗତର ବରିଷ୍ଠ ଅଭିନେତ୍ରୀ ମିନୁ ମହାପାତ୍ରଙ୍କୁ ନେଇ ଓମ୍ ଶ୍ରୀ ବାଘା ଯତୀନ ଲୋକନାଟ୍ୟ ପ୍ରସ୍ତୁତ କରିବାକୁ ଯାଉଅଛି ଏକ ନୂଆ ନାଟକ, ମିନୁ ଅପାର ଏ ନୂଆ କାହାଣୀ। ମିନୁ ଅପାର ଏ ନୂଆ କାହାଣୀ। ବରିଷ୍ଠ ହାସ୍ୟ ଅଭିନେତା କୃଷ୍ଣକୁ ଆପଣମାନେ ଦେଖିବାକୁ ପାଇବେ 2023-24 ଯାତ୍ରା ବର୍ଷରେ ଓମ୍ ଶ୍ରୀ ବାଘା ଯତୀନ ଲୋକନାଟ୍ୟରେ। 2023-24 ଯାତ୍ରା ବର୍ଷରେ ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ ଯୋଗଦେବେ ଓଡ଼ିଆ ସିରିଏଲ ଜଗତର ଏବଂ ଓଡ଼ିଆ ଯାତ୍ରା ଜଗତର ଜଣାଶୁଣା ଅଭିନେତା ଅମରଜିତ। ଓଡ଼ିଆ ଯାତ୍ରା ଜଗତର ଆଗଧାଡ଼ିର ଜଣାଶୁଣା ଅଭିନେତ୍ରୀ ଟୁନିଆ ମଲ୍ଲିକଙ୍କୁ ଆପଣମାନେ ଦେଖିବାକୁ ପାଇବେ 2023-24 ଯାତ୍ରା ବର୍ଷରେ ଚକୋଲେଟ୍ ରଙ୍ଗମଞ୍ଚରେ। ବରିଷ୍ଠ ହାସ୍ୟ ଅଭିନେତା ମକୁଙ୍କୁ ଆପଣମାନେ ଦେଖିବାକୁ ପାଇବେ, ଦର୍ଶକ ବନ୍ଧୁ, 2023-24 ଯାତ୍ରା ବର୍ଷରେ ଅପେରା ଅଶୋକ ସମ୍ରାଟରେ। 2023-24 ଯାତ୍ରା ବର୍ଷରେ ଯାତ୍ରାଶ୍ରୀ ବିଶ୍ୱ ଦରବାରରେ ଯୋଗଦେବେ ଓଡ଼ିଆ ଯାତ୍ରା ଜଗତର ଚୁଲବୁଲି ନାୟିକା ରୋଜି। 2023-24 ଯାତ୍ରା ବର୍ଷରେ ଆପଣମାନେ ଦେଖିବାକୁ ପାଇବେ କାବେରୀଙ୍କୁ ଯାତ୍ରା ରାଜନନ୍ଦିନୀରେ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ବର୍ତ୍ତମାନ ପାଇଁ ଓଡ଼ିଆ ଯାତ୍ରା ଜଗତକୁ ନେଇ କିଛି ବଡ଼ ଖବର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।